2022 ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ର୍ୟାଙ୍କ ହାସଲ କରିଛି ଏବଂ ମୁଁ ଏହାର ଶ୍ରେୟ ମୋ ବାପା, ମୋ ମା ଏବଂ ମୋର ସମସ୍ତ ପରିବାରବାସୀଙ୍କୁ ଦେଉଛି। ମୁଁ କ୍ଲାସ୍ 8ରୁ ଭାବିଥିଲି କି ମୁଁ ସିଭିଲ୍ ସର୍ଭିସ୍ କରିବି। ଇନ୍ସପିରେସନ୍, ମୁଁ ଏନ୍ସିସିରେ ଥିଲି ଆଉ ଯେବେ ଆମର ଜେଏନ୍ଭି ବାଗୁଡ଼ି ବାଲେଶ୍ୱରରେ ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଆମ ଚେୟାରମ୍ୟାନ୍ ଥାନ୍ତି କଲେକ୍ଟର। ଯେବେ ସେ କଲେକ୍ଟର ଆସନ୍ତି, ମୁଁ ଦେଖେ ଯେ ଗାଡ଼ି ଆସେ, ପୁଣି ପୋଲିସ ଆସନ୍ତି। ତ ଯେହେତୁ ମୁଁ 8 କ୍ଲାସ୍ ଥିଲି, ଛୋଟ ଥିଲି, ଏନ୍ସିସିରେ ତାଙ୍କୁ welcome ପାଇଁ ଠିଆ ହେଇଥିଲି। ସେବେଠୁ ଭାବିଥିଲି କି ମୁଁ ଗୋଟେ କଲେକ୍ଟର ହେବି। ଆଜ୍ଞା, ନାଲିବତୀ ଗାଡ଼ି ହିଁ ଇନ୍ସପିରେସନ୍ ଥିଲା। ଆଜ୍ଞା, 8 କ୍ଲାସ୍ରେ ତ ନାଲିବତୀ ଗାଡ଼ି ଥିଲା। ଏବେ କିନ୍ତୁ ବଡ଼ ହେଲା ପରେ ଭାବିଲି କି ମୁଁ ଶିକ୍ଷକ ହେଲେ ଗୋଟେ ସ୍କୁଲ ବା ପିଲାଙ୍କ ଭବିଷ୍ୟତ ଗଢ଼ିପାରିବି। କିନ୍ତୁ ଯେହେତୁ ମୁଁ ଗାଁରୁ ବଢ଼ିଛି ଛୋଟବେଳୁ, ତ ମୋତେ ଲାଗିଲା କି ମୋ ଗାଁର ଯେତିକି ପ୍ରୋବ୍ଲେମ୍ ମୁଁ ନିଜ ପାଖରୁ ଦେଖିଛି, ମୁଁ ଲୋକଙ୍କ ସେବା ବହୁତ ଭଲ ଭାବରେ କରିପାରିବି। ସେଥିପାଇଁ ଓଏଏସ୍ ଆଉ ଆଇଏଏସ୍କୁ ଚୁଜ୍ କଲି।
ସେ ସିଭିଲ୍ ସର୍ଭିସ୍ 2002, ମାନେ 2022ରେ 369 ର୍ୟାଙ୍କରେ ସେ ରଖିଛି। ଆଉ ସେ ଏବେ ଦୋଳମଣ୍ଡପ ହାଇସ୍କୁଲ, ଚାନ୍ଦବାଲି ବ୍ଲକ, ମାନେ ଭୋଗରାଇ, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ କରୁଛି। ତାର ଛୋଟ କାଳ ମୁଁ କହିଛି ସେ ବହୁତ ଟ୍ୟାଲେଣ୍ଟ ଥିଲା। ତେଣୁ ମୁଁ ଭାବିଥିଲି ସେ ଦିନେ ବହୁତ ବଡ଼ ଚାକିରି କରିବ। କିନ୍ତୁ ମୋର ଇଚ୍ଛା ଥିଲା ସେ ଗୋଟେ ଅଲଗା ଲାଇନ୍ରେ ଯିବ, କିନ୍ତୁ ତାର ଇଚ୍ଛା ଥିଲା ଯେ ସେ ଦିନେ ମାନେ ଆଇଏଏସ୍ ବା ଓଏଏସ୍ ହେବ। ତେଣୁ ଆଜି ସେ ପରିଶ୍ରମ ସେ କରିଛି, ପାଇଛି, ଫଳିଛି। ମୁଁ ତ ବହୁତ ଖୁସି, ଯେହେତୁ ମୋ ଝିଅ ପାଇଁ ମୁଁ ଆଜି ମୋ ମୁଣ୍ଡ ବହୁତ ଉପରେ ଯାଇଛି। ତେଣୁ ତା ପାଇଁ ମୁଁ ବହୁତ ବହୁତ ଖୁସି।